ନବୀନ ପଟ୍ଟନାୟକ ନାଁକୁ ବିଜେଡିର ସଭାପତି, କିନ୍ତୁ ପାଣ୍ଡିଆନ ସବୁ ବୁଝୁଛନ୍ତି। ଏବେ ବି ବିଜେଡିରେ ସବୁ ନିଷ୍ପତ୍ତି ନେଇ ନିର୍ଦ୍ଦେଶ ଦେଉଛନ୍ତି ଭିକେ ପାଣ୍ଡିଆନ। ବବି ଦାସଙ୍କୁ ଆଙ୍ଗୁଠିରେ ନଚାଇ ବିଜେଡିକୁ ବର୍ବାଦ କରିବାକୁ ବସିଛନ୍ତି ସନ୍ନ୍ୟାସୀ ପାଣ୍ଡିଆନ। ପାଣ୍ଡିଆନ ଓ ବବି ଦାସଙ୍କ ମନମାନିରେ ଅତିଷ୍ଠ ହେଲେଣି ବିଜେଡି ନେତା। ଆଗକୁ ସାଂଘାତିକ ଅବସ୍ଥା। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ନାଁକୁ ବିଜେଡିର ସଭାପତି ଅଛନ୍ତି, କିନ୍ତୁ ଏବେ ବି ଭିକେ ପାଣ୍ଡିଆନ ଦଳର ସବୁକିଛି ବୁଝୁଛନ୍ତି। ଲୋକଙ୍କୁ ଭକୁଆ ବନେଇ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଏବେ ନବୀନ ନିବାସରେ ରହି ବିଜେଡିକୁ ନିର୍ଦ୍ଦେଶ ଦେଉଛନ୍ତି। କହିବାକୁ ଗଲେ ସେ ନବୀନ ପଟ୍ଟନାୟକଙ୍କୁ ହାଇଜାକ୍ କରି ରଖିଛନ୍ତି ବୋଲି ସାରା ଓଡ଼ିଶାରେ ସନ୍ଦେହ ପ୍ରକାଶ ପାଇଛି। ଦଳର ବରିଷ୍ଠ ନେତାମାନେ ଖୋଲାଖୋଲି ଅଭିଯୋଗ କଲେଣି ଯେ ନିର୍ବାଚନରେ ପରାଜୟ ପରେ ବି ପାଣ୍ଡିଆନ ଓ ବବି ଦାସଙ୍କ ନିୟନ୍ତ୍ରଣରେ ହିଁ ବିଜେଡି ଅଛି। ପାଣ୍ଡିଆନ ଆଗକୁ ଆସୁନଥିଲେ ମଧ୍ୟ ବବି ଦାସଙ୍କ ମାଧ୍ୟମରେ ସେ ଦଳର ସାଂଗଠନିକ କାର୍ଯ୍ୟ ଚଳାଇଛନ୍ତି। ଶଙ୍ଖ ଭବନରେ ବିଭିନ୍ନ ବୈଠକରେ ବବି ଦାସ ହିଁ ସବୁର ମୁଖିଆ ସାଜିଛନ୍ତି। ଏହାକୁ ନେଇ ଦଳର ବରିଷ୍ଠ ନେତାମାନଙ୍କ ଭିତରେ ଅସନ୍ତୋଷ କୁହୁଳୁଛି। କୌଣସି ପରିସ୍ଥିତିରେ ସେମାନେ ବବି ଦାସଙ୍କ ମନମାନିକୁ ସହିବା ସ୍ଥିତିରେ ନାହାନ୍ତି। ବବି ଦାସଙ୍କ ସାଂଗଠନିକ ଦକ୍ଷତା ଉପରେ ଆଉ ସେମାନଙ୍କର ଭରସା ନାହିଁ, କାରଣ ସେହି ବବି ଦାସ ନିଜେ ନିର୍ବାଚନ ହାରିଯାଇଛନ୍ତି। ନିର୍ବାଚନରେ ବିଜେଡିର ପରାଜୟ ପରେ କାରଣ ଖୋଜିବା ପାଇଁ କମିଟି ଗଠନ ହେବ ବୋଲି ବାରମ୍ବାର କୁହାଯାଇଥିଲା। ହେଲେ 4 ମାସ ଟପିଥିଲେ ବି କମିଟି ଗଠନ ହୋଇପାରିଲା ନାହିଁ। ସେହିପରି ରାଜ୍ୟ କମିଟି ଭଙ୍ଗାଯାଇଥିଲେ ମଧ୍ୟ ନୂଆ କମିଟି ଗଠନ କରାଯାଉନି। ଦଳକୁ କାହିଁକି ଅସଜଡ଼ା କରି ରଖାଯାଇଛି ଏବଂ ଏଥିପାଇଁ କିଏ ପଛରେ ରହି ଗୋଟି ଚଳାଉଛି, ତାହା ଏବେ ବରିଷ୍ଠ ନେତାମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। କେବଳ ନବୀନଙ୍କ ଭାବମୂର୍ତ୍ତି ଓ ନବୀନଙ୍କ ସମୟରେ ହୋଇଥିବା କିଛି କାମକୁ ହିଁ ଦଳ ପକ୍ଷରୁ ପ୍ରଚାର କରାଯାଉଛି। ସାଂଗଠନିକ ଢାଞ୍ଚା ଯେମିତି ଥିଲା, ଏବେ ମଧ୍ୟ ସେମିତି ରହିଛି। ତେଣୁ ଭିକେ ପାଣ୍ଡିଆନ କ'ଣ ଚାହୁଁଛନ୍ତି, ଖୋଦ୍ ବିଜେଡି ନେତାମାନେ ମଧ୍ୟ ବୁଝିପାରୁନାହାନ୍ତି। ନବୀନ ପଟ୍ଟନାୟକ ତାଙ୍କ ଉପରେ ଲଗାମ ନଦେଲେ ଦଳ ରସାତଳକୁ ଚାଲିଯିବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।